ଯାଜପୁର ଅଢ଼ଙ୍ଗଠାରେ ଥିବା ଶେଖ ମୌଲା ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ପିସିବି ନୋଡାଲ ସ୍କୁଲରେ ବିରୋଧ ବର୍ତ୍ତମାନ ଦେଖାଦେଇଛି ଏବଂ ସରକାରଙ୍କୁ ବିରୋଧ କରିଛନ୍ତି ଅଭିଭାବକମାନେ। ସରକାରୀ ନିଷ୍ପତ୍ତିକୁ ପ୍ରତିବାଦରେ ନିଜ ପିଲାଙ୍କୁ ବି ସ୍କୁଲ ଛାଡ଼ୁନାହାନ୍ତି। ତେବେ ଏ ପ୍ରସଙ୍ଗରେ ବର୍ତ୍ତମାନ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଛନ୍ତି।
ସ୍କୁଲ ମିଶ୍ରଣକୁ ବିରୋଧ, ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ବାପା ମା। ଯାଜପୁର ସଦର ବ୍ଲକ ଅଢ଼ଙ୍ଗସ୍ଥିତ ଶେଖ ମୌଲା ସରକାରୀ ଉର୍ଦ୍ଦୁ ସ୍କୁଲକୁ ପାଖ ଓଡ଼ିଆ ସରକାରୀ ସ୍କୁଲରେ ମିଶାଯାଇଛି। ଆଉ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। କାରଣ ଓଡ଼ିଆ ସ୍କୁଲରେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ନାହିଁ। ସ୍କୁଲ ପରିସରରେ ଥିବା ବନ୍ୟା ଆଶ୍ରୟସ୍ଥଳୀରେ ପଢୁଛନ୍ତି ପିଲାଏ। ସେପଟେ ସ୍କୁଲଟି ପିଲାଙ୍କ ପାଇଁ ଟିକିଏ ଦୂର ବି ହେଇଯାଉଛି। ତେଣୁ ଯାତାୟାତ ବେଳେ ଦୁର୍ଘଟଣା ଭଳି ଅଘଟଣକୁ ବି ଏଡ଼ାଇ ଦିଆଯାଇ ନପାରେ। ସେଥିପାଇଁ ତୁରନ୍ତ ନିଷ୍ପତ୍ତି ବଦଳାଇ ଉର୍ଦ୍ଦୁ ସ୍କୁଲକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
500ରୁ ଅଧିକା ଡିଷ୍ଟାନ୍ସରେ ଥିଲେ ସୁଦ୍ଧା ତାକୁ 100 ମିଟର ଦର୍ଶେଇକି ସ୍କୁଲଟିକୁ ମର୍ଜ କରିଦେଲେ। କିନ୍ତୁ ଏଠି ଷ୍ଟ୍ରେନ୍ଥ ଭଲ ଥିଲା, 79 ଷ୍ଟ୍ରେନ୍ଥ, ତଥାପି ସ୍କୁଲଟିକୁ ମର୍ଜ କରିଦେଲେ ଆଉ କାହାକୁ କିଛି ଜଣେଇଲେ ନାହିଁ। ତାଙ୍କର ଗୋଟେ ସ୍କୁଲର ମ୍ୟାନେଜିଂ କମିଟି ଅଛି, ତାକୁ ମଧ୍ୟ କିଛି ୟା ବିଷୟରେ ଜଣା ନାହିଁ। ରାତାରାତି ଅର୍ଡ଼ର କାଢ଼ିଲେ, ରାତାରାତି ସ୍କୁଲକୁ ଏଠୁ ସିଫ୍ଟ କରିଦେଲେ।
ଆଉ ଛୋଟ ଛୋଟ ଛୁଆମାନେ ଏଠୁ ସେତେ ଦୂର 500 ମିଟର ହେଇଯାଉଛୁ। ଏଠୁ ଯେଉଁ ସ୍କୁଲଟାକୁ ଆମର ଏଠୁ ମର୍ଜ କରାଯାଇଛି, ସେଥିପାଇଁ ଆମର ଅନୁରୋଧ ଅଛି ଏଇଠି ଆମର ସ୍କୁଲଟା ରଖିବା ପାଇଁ। ଏଇ 2 ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ବି ହେଇଯାଇଛି ଆମର ଏଇଠି।
କମ୍ ବ୍ୟବଧାନରେ ଥିବା ଏକାଧିକ ସ୍କୁଲକୁ ମିଶାଇ ଗୋଟିଏ ସ୍କୁଲରେ ପରିଣତ କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ହେଲେ ବାପା ମା ସ୍କୁଲ ଛାଡୁନଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଉର୍ଦ୍ଦୁ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା 60, ହେଲେ ନୂଆ ସ୍କୁଲରେ ସମୁଦାୟ ଶ୍ରେଣୀରେ ଉପସ୍ଥାନ 10 ତଳେ ରହୁଛି। ବିଭାଗୀୟ କର୍ତ୍ତୃପକ୍ଷ ଏନେଇ ମୁହଁ ଖୋଲିବାକୁ ନାରାଜ।
ଗୋପୀନାଥ ଦାସ। ସାର୍, 7/11ରେ ଆସିକି ଆମ ପାଖକୁ ଚିଠି ଆସିଲା ମର୍ଜ ହେବା ପାଇଁ। ଆମେ ସାର୍ ସେଦିନ ମଧ୍ୟ କହିଥିଲୁ ଯେ ଆମେ କମ୍ପ୍ଲେନ୍ ବି କରିଥିଲୁ, ଆମର ତ ରୁମ୍ ନାହିଁ, ଆମେ କେଉଁଠି ଆଫୋର୍ଡ଼ କରିବୁ ପିଲାଙ୍କୁ। ସେଠୁ ସାର୍ ବିଓ ସାର୍ ଆଉ ସିଆର୍ସି ତାଙ୍କର କଣ୍ଟାକ୍ଟ କରି ଗଲେ, ଆପଣ ସେଠି ଅଛି ବାତ୍ୟା ସ୍ଥଳ, ସେଇଠି ଆପଣ ଦିଅନ୍ତୁ ରୁମ୍। ସରପଞ୍ଚ ମଧ୍ୟ ଆସିଲେ, 2ଟା ରୁମ୍ ବାତ୍ୟା ସ୍ଥଳ ଦିଆଯାଇଛି, ସେଇଠି ତାଙ୍କର କ୍ଲାସ୍ ହେଉଛି।
ସରକାର ନିଷ୍ପତ୍ତି ନେଲେ, ହେଲେ ଭିତ୍ତିଭୂମି ଅଭାବରୁ ଏହାକୁ କାର୍ଯ୍ୟକାରୀ କରିବା ସମ୍ଭବ ହେଉନି। ସେପଟେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।